ଗ୍ରାମସଭା ନିଷ୍ପତ୍ତିକୁ ଉପେକ୍ଷା ବିରୋଧରେ ପ୍ରତିବାଦ କଲେ ପଞ୍ଚାୟତବାସୀ। ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପର ଜାଗା ନିରୂପଣ ପ୍ରସଙ୍ଗକୁ ନେଇ ସେଠାକାର ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରା ଓ ସମିତି ସଭ୍ୟ ତ୍ରିଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ ଲୋକ ଅନଶନ ଆରମ୍ଭ କରିଥିଲେ। ଗ୍ରାମସଭାରେ ନିଷ୍ପତ୍ତି ହୋଇଥିଲା ବର୍ତ୍ତନାର ଗଜିଆଣି ମନ୍ଦିର ପାଖରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ। କିନ୍ତୁ ଗ୍ରାମସଭାର ନିଷ୍ପତ୍ତିକୁ ଉପେକ୍ଷା କରି ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଅନ୍ୟତ୍ର ତାହା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ପ୍ରତିବାଦରେ ସେମାନେ ଅନଶନ ଓ ସତ୍ୟାଗ୍ରହ କରିଥିଲେ। ବ୍ଲକରେ ଅଭିଯୋଗ ଶୁଣାଣି ପରେ ADM Shri Nilu Mohapatra, block BDO Punam Raut, PD Biswaranjan Nayak ତଥା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା ପ୍ରମୁଖ ସତ୍ୟାଗ୍ରହ ସ୍ଥଳକୁ ଆସିଥିଲେ। ସେଠାରେ କଂଗ୍ରେସ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସଙ୍କ ସହିତ ସେମାନଙ୍କର ବହୁ ସମୟ ଧରି ଯୁକ୍ତିତର୍କ ହେବା ପରେ ଏଡିଏମ୍ ଲୋକଙ୍କ ଦାବିଗୁଡ଼ିକ ଯଥାର୍ଥ ଓ ସେଗୁଡ଼ିକ ପୂରଣ କରାଯିବ ପ୍ରତିଶ୍ରୁତି ଦେବା ପରେ ସତ୍ୟାଗ୍ରହରୁ ଲୋକମାନେ ଉଠିଥିଲେ। ଜିଲ୍ଲାପାଳ ଛୁଟିରୁ ଫେରିବା ପରେ ଏସବୁ ସମସ୍ୟା ନେଇ ଆଲୋଚନା ହୋଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଇଥିଲେ। ଅନୁରୂପ ଭାବେ କୁମୁଚିଆ ଗାଁରେ ଏକ ପାଣିପମ୍ପ ବସାଇବା ପାଇଁ ଜାଗା ନିରୂପଣ ନେଇ ସମସ୍ୟା ବିରୋଧରେ ମଧ୍ୟ ସତ୍ୟାଗ୍ରହ ଆୟୋଜିତ ହୋଇଥିଲା। ସେ ସ୍ଥାନ ପରିବର୍ତ୍ତନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଗାଁ ଲୋକେ ଆନ୍ଦୋଳନରୁ ଓହରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଶ୍ରୀ ସୁଦାମ ପାତ୍ର, ସୌଭିକ ଜେନା, ଗୌରାଙ୍ଗ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଗୋରୁକୁ ନେଇକି ଆସିଛୁ ଏଥିପାଇଁ ଯେ ଆମକୁ ମିଶନ ଶକ୍ତିରୁ ଯେଉଁ ଗାଈ ଦେଇଥିଲେ, ସେମାନେ କହିଥିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲିକି। ଦେଲା ବେଳକୁ ଆମକୁ ଏଇ 2-4 ହଜାର ଟଙ୍କାର ଗାଈ ଦେଇଛନ୍ତି। ସେ ଗାଈର ଦାମ ତ ଯାହା ଆପଣମାନେ ବାନ୍ଧା ହେଇଛି ଦେଖୁଛନ୍ତି। ଗାଈ ଫାଷ୍ଟ ଆସିଲା ବେଳକୁ ଗାଈ କ୍ଷୀର ଦେଉନାହିଁ କି ଯେଉଁ ଗାଈ ଦେଇଛନ୍ତି ସେ ଗାଈର ବାଛୁରୀ ବି ଆମକୁ ଦେଇନାହାନ୍ତି। ଗାଈ ଅଲଗା ଆଉ ବାଛୁରୀ ଅଲଗା ଦେଇଛନ୍ତି। ପୁଣି ଆମ ପାଖରୁ ଆମକୁ କହିଲେ ଯେ ଏଗା ଆମର ଫ୍ରିରେ ଦେଉଛି ବୋଲି ଗାଈ କହିଲେ। କିନ୍ତୁ ଆମେ ଯେତେବେଳେ ଆଇନ ଉପରକୁ ଗଲି, କାଗଜପତ୍ର କାଢ଼ିକି ଆଣିଲି, ସେତେବେଳକୁ ଦେଖିଲା ବେଳକୁ ଯେ ଗାଈର ପଇସା ଆମକୁ ସୁଝିବାକୁ ପଡ଼ିବ ଆଉ 50 ଟଙ୍କା ଲେଖା ମାସକୁ ଡିପୋଜିଟ୍ କରତେ ହେବ। କିନ୍ତୁ ଆମେ ଯେ ଗାଈ ତ କ୍ଷୀର ଦେଉନି, ଗାଈକୁ ଦାନା ଜୁଗିବା କେଠରୁ, 50 ଟଙ୍କା ଲେଖା ଡିପୋଜିଟ୍ କରିବା କେଠରୁ, କି ଆମେ ବି କେମିତି ପୋଷି ହେବା?
ଦିବ୍ୟକାନ୍ତ ମହାନ୍ତି, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ଆପଣମାନେ ଜାଣିଥିବେ, ଏଇ ବାବଦରେ ପ୍ରଥମେ ଆମେ ଆମର ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ପାଖାପାଖି ଗୋଟିଏ ମାସ ତଳେ ଏବଂ ପ୍ରଥମେ ଏ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲୁ। ସେ ବାବଦରେ କମ୍ପ୍ଲେନ୍ ଲେଟର୍ ଲେଖି ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ଦେଇଥିଲୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ କହିଥିଲୁ, କାହିଁକିନା ନବୀନ ସରକାରରେ କଳଙ୍କିତ ଅଧ୍ୟାୟରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଉଛି, କିନ୍ତୁ କେହି କିଛି କରୁନାହାନ୍ତି। ଅଫିସର କିଂ କର୍ତ୍ତବ୍ୟ ବିମୂଢ଼ ହେଇ ବସିଛନ୍ତି, ଜନସାଧାରଣ ଏମିତି ହଇରାଣ ହେଉଛନ୍ତି।
ଆପଣ ଦେଖୁଛନ୍ତି, ଦୋଷ ଦେବେ ଆପଣ, ଆମେ କାହାର ଦୋଷ ଭାବୁଛନ୍ତି?
ନିଶ୍ଚିତ ଭାବରେ ସରକାରକୁ ଦୋଷ ଦେବୁ। ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ସରକାରଙ୍କ ଅଧୀନରେ କାମ କରନ୍ତି। ତେଣୁ ସରକାରଙ୍କର ଦୁର୍ବଳତା ପାଇଁ ଏଠି ଯେଉଁ ଦୁର୍ନୀତିକୁ ଖୋର ଅଫିସର ମାନେ ଅଛନ୍ତି, ସେମାନେ ଅରାଜକତା କରୁଛନ୍ତି।
ଦାବି କ'ଣ ରଖିବେ?
ଦାବି ରଖିବୁ କି ଉପଯୁକ୍ତ ସେ ଗାଈଗୁଡ଼ା ତୁରନ୍ତ ଫେରି ନେଇ ଉପଯୁକ୍ତ ହିତାଧିକାରୀମାନଙ୍କୁ କ୍ଷତିପୂରଣ ମିଳୁ। ତା ବାବଦରେ ଯେଉଁ ଅଫିସର ଏ ପାଇଁ ଦାୟୀ, ତାକୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଆଗେ।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
ଗ୍ରାମସଭା ନିଷ୍ପତ୍ତିକୁ ଯେଉଁ ଆପଣଙ୍କର ସମ୍ମାନ ଦିଆଯାଉନାହିଁ, କ'ଣ ବିଷୟରେ କହିବେ?
ଗ୍ରାମସଭା ଆମର ଯେତେବେଳେ ହେଲା ଆପଣଙ୍କର 23-24 ଫାଇନାନ୍ସିଆଲ ଇୟରରେ ଗ୍ରାମସଭା, ସରକାରଙ୍କ ଚିଠି ମୁତାବକ ଗ୍ରାମସଭା କରାଗଲା। ଆମ ପଞ୍ଚାୟତର ଭୂସ୍ୱର୍ଗ ଗାଜିଆଣି, ସେ ଗାଜିଆଣି ଠାରେ ଆମର କଲ୍ୟାଣ ମଣ୍ଡପ ହେବ ବୋଲିକି ସର୍ବସମ୍ମତେ ନିଷ୍ପତ୍ତି କରି ପ୍ରକଳ୍ପ ଆମେ ଦେଇଥିଲୁ। କିନ୍ତୁ ଆମ ପ୍ରକଳ୍ପକୁ ଡେଭିଏସନ୍ କରାଯାଇଛି। ପ୍ରକଳ୍ପ ସେ ଜାଗାରେ ନ ରହି ଅନ୍ୟତ୍ର କରାଯାଇଛି ପ୍ରକଳ୍ପ, ଯାହା ଆମର ସରପଞ୍ଚ ଏବଂ ସଦସ୍ୟ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ କିଛି ନ ପଚାରିକି ଆପଣଙ୍କର ହୁଇମିକାଲି କରାଯାଇଛି, ଯାହା ଆମେ ସୂଚନା ପାଉଛୁ ଉଲ୍ଲଙ୍ଘନ କଲାଣି। ସବୁ କଥାରେ ଚଞ୍ଚକତା କରୁଛନ୍ତି ଏମାନେ, କୌଣସି କଥା ଟ୍ରାନ୍ସପାରେନ୍ସି ରଖୁନାହାନ୍ତି।
ଦାବି କ'ଣ ରଖିବେ?
ଦାବି ଆମର ହେଉଛି ଆମ ହକ୍, ଆମର ପ୍ରକୃତର ଗ୍ରାମସଭାର ସମ୍ମାନ ଦିଆଯାଉ, ଗ୍ରାମସଭା ନିଷ୍ପତ୍ତିକୁ ମାନାଯାଉ ଏବଂ ଗ୍ରାମସଭାରେ ଯେଉଁ ନିଷ୍ପତ୍ତି ହେଇଛି କଲ୍ୟାଣ ମଣ୍ଡପ ପାଇଁ, ସେଇ ଜାଗାରେ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।